ଆଖି ବନ୍ଦ କରନ୍ତୁ, ଟିକେ ଭାବନ୍ତୁ। କାଲି ସକାଳୁ ଆପଣ ଉଠିବେ, ପେପର ଖୋଲିବେ ଆଉ ପେପରରେ ଲେଖା ହେଇଥିବ, ତୃତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଗଲା, ପେଟ୍ରୋଲ ଦର 200 ଟଙ୍କା। ଆପଣ ମୁଣ୍ଡରେ ହାତ ଦେଇଦେବେ, ଆରେ ଏମିତି କଣ ହେଇଗଲା? ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା, ମତେ କେହି କିଛି କହିଲେନି। ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ବିଶ୍ୱଯୁଦ୍ଧ ପଛର ରହସ୍ୟ। ଲଢୁଛନ୍ତି ଆମେରିକା, ଇରାନ, ଇସ୍ରାଏଲ, ଆଉ ଏମାନଙ୍କ ମୁଣ୍ଡରେ ହାତ ରଖିଛି ପୁରା ବିଶ୍ୱ। ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତେ ମୁହଁରେ ପଟି ଲଗେଇ ବସିଛନ୍ତି। ସମସ୍ତେ କହୁଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଗଲାଣି କି? କ୍ୱେଶ୍ଚନ ତ ସମସ୍ତେ ରେଜ୍ କରୁଛନ୍ତି। ଆମେ ବି ପ୍ରତ୍ୟେକ ଦିନ ସେଇ କ୍ୱେଶ୍ଚନ ମାର୍କ ସହ ଉଠୁଛେ, ପେପର ପଢୁଛେ। ଆଜି ଏଠି ବମ୍ ମାଡ଼ ହେଲା, କାଲି ସେଠି ବମ୍ ମାଡ଼ ହେଲା। ଆଜି ମୁଁ ଆପଣଙ୍କୁ ଜଣେଇବି ଇରାନ, ଇସ୍ରାଏଲ, ଆମେରିକାର ଏ ଲଢେଇ ପଛର ଗୁପ୍ତ ରହସ୍ୟ, ଆଉ ଏ ଲଢେଇ କଣ ପାଇଁ ଚାଲିଛି, ଆଉ ଏଇଟା କେତେ ଦୂର ପର୍ଯ୍ୟନ୍ତ ଯିବ। ନମସ୍କାର ଓଡ଼ିଶା, ମୁଁ ତପି ମିଶ୍ର। ଆମେରିକା, ଇରାନ, ଇସ୍ରାଏଲ ଦେଶ ତ ତିନିଟା, କିନ୍ତୁ ଏଙ୍କ ସମସ୍ତଙ୍କ ମୁଣ୍ଡରେ ହାତ ଅଛି ବିଶ୍ୱର ଅଲଗା ଅଲଗା ଦେଶର ଅଲଗା ଅଲଗା ରାଜନୈତିକ ମାନଙ୍କର। ଏଇଟା କେବଳ ଗୋଟେ ଯୁଦ୍ଧ ନୁହେଁ, ଏଇଟା ହଉଛି ଗୋଟେ ଚିଙ୍ଗାରି। ଏଇଟା ହଉଛି ସେଇ ନିଆଁର ଛୋଟ ଚିଙ୍ଗାରି, ଯିଏ ପେଟ୍ରୋଲର ଗଦା ଉପରେ ଠିଆ ହେଇ ଜଷ୍ଟ ଗୋଟେ ସ୍ପାର୍କକୁ ଅପେକ୍ଷା କରିଛି, କିଏ ଟିକେ ନିଆଁ ଲଗେଇବ ଆଉ ମୁଁ ବ୍ଲାଷ୍ଟ କରିବି, ଆଉ ଯୋଉଠୁ ଜଳୁ ଉଠିବ ତୃତୀୟ ବିଶ୍ୱଯୁଦ୍ଧ। ଏ କାହାଣୀ ଆଜିର ନୁହେଁ। ଏଇଟା 1979ରେ ଯେତେବେଳେ ଇରାନରେ ହେଲା ଇସଲାମିକ ବିପ୍ଳବ, ଏଟା ସେବେକାର କାହାଣୀ। ସେତେବେଳେ ଇରାନ ଥିଲା ଆମେରିକାର ମିତ୍ର, କିନ୍ତୁ ବିପ୍ଳବ ପରେ ସବୁକିଛି ବଦଳିଗଲା। ଆମେରିକା ପାଇଁ ଇରାନ ହେଲା ଗୋଟେ ବହୁତ ବଡ଼ ଶତ୍ରୁ। ତାପରେ ଆସିଲା ଆର୍ଥିକ ପ୍ରତିବନ୍ଧ, ଗୁପ୍ତ ଅପରେସନ, ଆଉ ମଧ୍ୟ ପୂର୍ବରେ କେବଳ ଛାୟା ଯୁଦ୍ଧ। ଆଉ ସବୁଠାରୁ ଭୟଙ୍କର କଥା, ନ୍ୟୁକ୍ଲିୟର ପ୍ରୋଗ୍ରାମ୍ସ। ଆମେରିକା କହିଲା, ଇରାନ ପାଖରେ ଅଛି ପ୍ରଚୁର ୟୁରାନିୟମ, ଇରାନ ପରମାଣୁ ଅସ୍ତ୍ର ବନାଉଛି। ଆଉ ଇରାନ କହିଲା, ମୁଁ କେବଳ ଶକ୍ତି ରୁଣ୍ଡଉଛି, କାରଣ ମତେ ବି ଶକ୍ତି ଦରକାର ଆମେରିକା ଭଳିଆ। କିନ୍ତୁ ସତଟା କଣ, ଏପର୍ଯ୍ୟନ୍ତ ସେଟା ପର୍ଦ୍ଦା ପଛରେ ଅଛି। ଆଉ ଠିକ ଏଇ ସମୟରେ ଇରାକ, ସିରିଆ, ୟେମେନ ସବୁଆଡ଼େ ସମସ୍ତେ ନିଜ ନିଜ ଭିତରେ ଛାୟା ଯୁଦ୍ଧ ଲାଗିଲେ, ଆଉ ଏମାନଙ୍କ ପଛରେ ଥିଲେ ଆମେରିକା ଭର୍ସେସ୍ ଇରାନ। ଆଉ ଏଇଟା ଥିଲା ଗୋଟେ ଶାନ୍ତ ଛାୟା ଯୁଦ୍ଧ। କିନ୍ତୁ ଏବେ ଏଇଟା ସମ୍ମୁଖରେ ଠିଆ ହେଇ ଆମେରିକା ଆଉ ଇରାନ, ଇସ୍ରାଏଲ ଲଢ଼ାଲଢ଼ି ହେଉଛନ୍ତି। ସମ୍ପ୍ରତି ସ୍ଥିତିରେ ସବୁକିଛି ବଦଳିଗଲା ପରି ଲାଗୁଛି। ସମ୍ପ୍ରତି ମାସ ଗୁଡ଼ିକରେ ମିସାଇଲ ଆକ୍ରମଣ, ଡ୍ରୋନ୍ ଷ୍ଟ୍ରାଇକ୍, ସମୁଦ୍ର ରୁଟ୍ରେ ଆକ୍ରମଣ, ଏ ସବୁଦିନ କୌଣସି ନା କୌଣସି ଗୋଟେ ଦେଶ ଉପରେ ଇଏ ହେଇ ଚାଲିଛି। ଆଉ ସମସ୍ତେ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଚେତାବନୀ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ବେଶୀ ହେଇଯାଉଛନ୍ତି ବାକି ସବୁ ଦେଶ, କାହିଁକି ନା ଇରାନ ପାଖରେ ଅଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ଷ୍ଟ୍ରେଟ୍। ଏଇଟା ଗୋଟେ ଛୋଟ ସମୁଦ୍ର ପଥ, ଯୋଉଠି ବିଶ୍ୱର 20% ତେଲ ଏଇ ରୁଟ୍ ମାଧ୍ୟମରେ ଯାଏ। ଯଦି ଏଇଟା ବନ୍ଦ ହେଲା, ତେବେ ବିଶ୍ୱ ଅର୍ଥନୀତି ଧସଡ଼ିଯିବ। ଆମେରିକା ଇରାନ ଉପରେ ଆକ୍ରମଣ କଲା ପରେ ଇରାନ ଧମକ ଦେଲା, ମୁଁ ଏଟାକୁ ବନ୍ଦ କରିଦେବି। ଆମେରିକା କହିଲା, ତୁ ଯଦି ବନ୍ଦ କରିବୁ ତାହେଲେ ମୁଁ ଯୁଦ୍ଧ କରିବି। ଆଉ ସେଇଟାରୁ ଏଇ ଯୋଉ ତନାତନିର କଥା ଆକାଶକୁ ଛୁଇଁଲା ଏବଂ ଆରମ୍ଭ ହେଲା ବାଲିଷ୍ଟିକ ମିସାଇଲ୍ସର ଖେଳ। ଏବେ ବହୁତ କିଛି ଲୋକଙ୍କୁ ଲାଗୁଛି ଏଇଟା କେବଳ ଦିଟା ଦେଶର ଯୁଦ୍ଧ। ଏଇଟା ହେଉଛି ଗୋଟେ ଜାଲ। ଇସ୍ରାଏଲ ଆମେରିକା ସହ, ସାଉଦି ଆରବ ଇରାନ ବିରୋଧରେ, ରୁଷ ଇରାନକୁ ସମର୍ଥନ କରୁଛି, ଚୀନ ଚୁପଚାପ ଖେଳୁଛି, ଆଉ ପ୍ରତ୍ୟେକ ଦେଶ ତା ନିଜ ନିଜର ହିତ ଦେଖୁଛନ୍ତି। କିନ୍ତୁ ଫଳାଫଳଟା କ'ଣ ହବ? ଫଳାଫଳଟା ଏଇଟା ହେଉଛି, ତେଲ ଦର ପ୍ରତ୍ୟେକ ଦିନ ବଢୁଛି, ବଜାରର ରେଟ୍ ବଢି ଚାଲିଛି, ଲୋକମାନେ ଭୟଭୀତ ହେଇଗଲେଣି, ସେୟାର ମାର୍କେଟ ପୁରା ଡାଉନ ହେଇଗଲାଣି। ଆଉ ଏଇଟା କେବଳ ଗୋଟେ ଦିଟା ଦେଶ ଭିତରେ ଯୁଦ୍ଧ ହେଇକି ନାହିଁ, ଏଇଟା ବିଶ୍ୱର ଅର୍ଥନୈତିକ ଯୁଦ୍ଧ ଆଡ଼କୁ ଗଲାଣି। ସୂଚନାର ଯୁଦ୍ଧ, ଭୟର ଯୁଦ୍ଧ, ଏବଂ ପ୍ରତ୍ୟେକ ଆକ୍ରମଣ ପରେ ଗୋଟିଏ ପ୍ରଶ୍ନ ରେଜ୍ କରୁଛେ ଯୁଦ୍ଧ, ଏ ଯୁଦ୍ଧ କ'ଣ ଆହୁରି ବଡ଼ ହବ କି? ଏଇ ଯୁଦ୍ଧ ପାଖରୁ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ତ ହବନି? ଆଉ ମାନବତାର ଏଇଟା ହେଉଛି ସବୁଠାରୁ ବଡ଼ ଭୟ, କାରଣ ଯଦି ତୃତୀୟ ବିଶ୍ୱଯୁଦ୍ଧ ହବ ତାହେଲେ ଏ ପୃଥିବୀ ଆଉ ରହିବ। କଳ୍ପନା କରନ୍ତୁ, ଆମେରିକା ଭର୍ସେସ୍ ଇରାନ, ଇସ୍ରାଏଲ ଭର୍ସେସ୍ ମଧ୍ୟପୂର୍ବ, ରୁଷ ଭର୍ସେସ୍ ନାଟୋ, ଚୀନ ଭର୍ସେସ୍ ଆମେରିକା, ସମସ୍ତେ ଯଦି ଯୁଦ୍ଧରେ ଯୋଗ ଦେଇଦେଲେ ଏଇଟା ହିଁ ହବ ୱାର୍ଲଡ ୱାର 3। କିନ୍ତୁ ସବୁବେଳେ ଗୋଟେ ବେଷ୍ଟ କେସ୍ ମଧ୍ୟ ରହିଛି, ଡିପ୍ଲୋମାସି। ଡିପ୍ଲୋମାସି ମାଧ୍ୟମରେ ଯୁଦ୍ଧ ସମାପ୍ତ କରିହେବ, ଚର୍ଚ୍ଚା ମାଧ୍ୟମରେ ଯୁଦ୍ଧ କରିବ, ଯୁଦ୍ଧ ବନ୍ଦ ହେବ। କିନ୍ତୁ ଏ କଥାଟା ଯେତେବେଳେ ବହୁତ ଆଗକୁ ପଳେଇବ, ନ୍ୟୁକ୍ଲିୟର ଆକ୍ରମଣ ବି ହେଇପାରେ, ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ବି ହେଇପାରେ। ଏଇ ମୃତ୍ୟୁ ସହ ଆମେ ଜଡ଼ିତ ହେଇ ରହିବା ବିଶ୍ୱର ଧ୍ୱଂସ, ଆଉ ଆମ ଭଳିଆ ଦେଶ ଭାରତ ବିଶ୍ୱର ଏଇ ଧ୍ୱଂସକୁ ଦେଖି ଆମେ ଏଇ ଦୁଇ ଦେଶ ମଧ୍ୟରେ ଦଣ୍ଡାୟମାନ ହେଇ ରହିବା। ଏବେ ଭାରତର ଲୋକମାନେ କହୁଛନ୍ତି, ସେମାନେ ଭିତରେ ଯଦି ଯୁଦ୍ଧ ହେଲା ଆମର କ'ଣ ହବ? କ'ଣ ଯୁଦ୍ଧ ସତରେ ଆମକୁ ପ୍ରଭାବିତ କରିବ? ବହୁତ ଲୋକ ଏ କଥା କହୁଛନ୍ତି, କମେଣ୍ଟରେ ପଚାରୁଛନ୍ତି, ଯୁଦ୍ଧ ହେଲେ ଆମର କ'ଣ ହବ? ଆଉ ତାର ଉତ୍ତର ହେଉଛି, ଯଦି ଯୁଦ୍ଧ ହେଲା ଆମର ସବୁ କିଛି ଯିବ। ପେଟ୍ରୋଲର ଦର ବଢ଼ିବ, ଗ୍ୟାସର ଦର ବଢ଼ିବ, ଜିନିଷ ସବୁ ମହଙ୍ଗା ହେଇଯିବ। ଭାରତ ବହୁତ ସାରା ତେଲ ଆମଦାନୀ କରେ। ଯଦି ଯୁଦ୍ଧ ହେଲା ଆମର ଜୀବନର ଖର୍ଚ୍ଚ ବଢ଼ିଯିବ, ଆମ ଦୈନନ୍ଦିନ ଜୀବନଶୈଳୀର ଏକ୍ସପେଣ୍ଡିଚର ବଢ଼ିଯିବ, ଚାକିରି ଉପରେ ପ୍ରଭାବ ପଡ଼ିବ, ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ। ଆଉ ଏଇଟା କେବଳ ବହୁତ ଦୂରରେ ହେଉଥିବା ଗୋଟେ ଯୁଦ୍ଧ ନୁହେଁ, ଏଇଟା ଆମ ଘରକୁ ମଧ୍ୟ ପହଞ୍ଚିବ।
ଯୁଦ୍ଧ କେବେ ବି ଜିତେନି। କେବଳ ଗୋଟିଏ ଜିନିଷ ହୁଏ ଯୁଦ୍ଧରେ, ମାନବତା ହାରିଯାଏ। ଆଜି ଆମେ ଇତିହାସର ଗୋଟେ ଏମିତି ମୋଡ଼ରେ ଠିଆ ହେଇଛନ୍ତି, ଯୋଉଠି ଏକ ସିଦ୍ଧାନ୍ତ ସମଗ୍ର ବିଶ୍ୱକୁ ବଦଳାଇ ଦେଇପାରେ। ତେବେ ପ୍ରଶ୍ନ କେବଳ ଗୋଟିଏ, ଏଇଟା ସତରେ କ'ଣ ବିଶ୍ୱଯୁଦ୍ଧର ଆରମ୍ଭ? ସତରେ କ'ଣ ବିଶ୍ୱଯୁଦ୍ଧ ଆରମ୍ଭ ହେଇସାରିଛି? କମେଣ୍ଟରେ ଆପଣଙ୍କ ମତାମତ ମୋତେ ଜଣାନ୍ତୁ। ଆପଣ କ'ଣ ଭାବୁଛନ୍ତି ୟା ବିଷୟରେ ମୋତେ ଜଣାନ୍ତୁ। ଆଗାମୀ ଆମେ କୋଉ ଟପିକ୍ ଉପରେ କଥା ହେବା, ସେ ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।